ଜୟ ଜଗନ୍ନାଥ ବନ୍ଧୁଗଣ, ଚିନ୍ତନର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଚପଲ କେମିତି ରଖିବା। ଦେଖନ୍ତୁ, ସେଇଟା ଗୋଟେ ମୁଖ୍ୟ ରୋଲ ଗ୍ରହଣ କରେ। ଚପଲ କୋଉ ଟାଇପର ରଖିବା ଘରେ, ଯାହାର ପ୍ରଭାବ ଘରର ବାସ୍ତୁ ଉପରେ ମଧ୍ୟ ପଡ଼ିଥାଏ। ଚାରୋଟି ପଏଣ୍ଟ ଆପଣଙ୍କୁ କହିବି। ପ୍ରଥମ ପଏଣ୍ଟ ହେଉଛି, ଚପଲ ଯେତେବେଳେ ରଖୁଛନ୍ତି, କେବେ ଆଗ ପଛ କରି ଖେଳେଇକି ରଖନ୍ତୁନି। ଚପଲକୁ ସବୁବେଳେ ଗୋଟେ ଇଏରେ ଲଗେଇକିନା ରଖନ୍ତୁ। ଦ୍ୱିତୀୟ ପଏଣ୍ଟ, ଚପଲ ଯେତେବେଳେ ଆପଣ ରଖୁଛନ୍ତି, ସେତେବେଳେ ଆପଣ ଭଲ ଭାବରେ ମାର୍କ କରିବେ, କେବେ ବି ଚପଲ ଯେମିତି ଓଲଟିକି ନ ପଡ଼େ। ଓଲଟିକି ପଡ଼ିବାଟା ଘର ପାଇଁ ବହୁତ ହିଁ ଖରାପ ହୋଇଥାଏ। ତୃତୀୟ ପଏଣ୍ଟ, ଚପଲ ରଖିଲା ବେଳେ ଗୋଟେ ଚପଲ ଆଉ ଗୋଟେ ଚପଲ ଉପରେ କେବେ ବି ପକେଇକି ରଖିବେନି। ତା ଦ୍ୱାରା ମଧ୍ୟ ବହୁତ କ୍ଷତି ହୋଇଥାଏ। ଘରର ଅର୍ଥ ଉପରେ ବି କ୍ଷତି ହୋଇଥାଏ, ତା ସହିତ ଦେହ ଉପରେ ମଧ୍ୟ କ୍ଷତି ହୋଇଥାଏ, ଅର୍ଥାତ୍ ଦେହ ଖରାପ ମଧ୍ୟ ହୋଇଥାଏ। ଆଉ ଗୋଟିଏ ମୁଖ୍ୟ ପଏଣ୍ଟ, 4 ନମ୍ବର ପଏଣ୍ଟ, ଚପଲ ଯେତେବେଳେ ଆପଣ ରଖୁଛନ୍ତି, ସେତେବେଳେ ଏତିକି ମାର୍କ କରିବେ, ଚପଲଟା ସବୁବେଳେ ଘର ମୁହାଁ କରିକି ରଖିବେ, ଓଲଟା ଆଡ଼କୁ ରଖିବେନି ବା ଓଲଟା ଡିରେକ୍ସନରେ ରଖିପାରିବେନି। ହଁ, ଆପଣ ଭାବିପାରନ୍ତି କି ଯେତେବେଳେ ସିଢ଼ି ଘର ତଳେ ଚପଲଟା ରହୁଛି, ସେତେବେଳେ କେମିତି ରଖିବେ? ଯେତେବେଳେ ସିଢ଼ି ଘର ତଳେ ଚପଲ ରହୁଛି, ସେତେବେଳେ କାନ୍ଥ ମୁହାଁ କରି ରଖିଲେ ଭଲ। କିନ୍ତୁ ଯେତେବେଳେ ଆପଣ ଘରର ମୁଖ୍ୟ ଦ୍ୱାର ମୁହଁରେ ଚପଲଟା ରଖୁଛନ୍ତି, ସେତେବେଳେ ଚପଲକୁ ସବୁବେଳେ ଘର ମୁହାଁ କରିକି ରଖନ୍ତୁ। ଏହାଦ୍ୱାରା ଘରର ବାସ୍ତୁଦୋଷ କିଛି ନୂଆ ତିଆରି ହୋଇନଥାଏ, ଅର୍ଥାତ୍ ଘରେ ଅନ୍ୟମାନଙ୍କର ଚପଲ ମାଧ୍ୟମରେ ଯୋଉ କ୍ଷତି, ସେଇଟା ହେଇନଥାଏ। ଏତିକି ମାନିଲେ ନିଶ୍ଚୟ ହିତକାରୀ ହୋଇଥାଏ। ଜୟ ଜଗନ୍ନାଥ।